ଆଜି ଆମେ ଏହି ଭିଡ଼ିଓରେ କିଛି ଏଜୁକେସନାଲ୍ ନ୍ୟୁଜ୍ ସହିତ କିଛି ଆଶାୟୀ ଭାଇ ଭଉଣୀମାନଙ୍କର ପ୍ରଶ୍ନର ଉତ୍ତର ଦେବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସ୍କିପ୍ କରନି। ସ୍କିପ୍ କଲେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯିବ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟେ ନୋଟିଫିକେସନ୍ ରହିଛି, ଯାହାର ସବଜେକ୍ଟ ରହିଛି "Conduct of preliminary examination for four different post of leave training reserve LTR teacher 2024 for government secondary schools under SME department, Odisha, Bhubaneswar. Pursuant to advertisement number 4231", ଯେଉଁଟାକି ପବ୍ଲିଶ ହେଇଥିଲା 22/10/2024ରେ, it is informed to all concerned that as per clause 4 of advertisement, the preliminary examination will be held for following post to shortlist candidates for main written examination. ପ୍ରଥମ ହେଉଛି TGT arts, ଦ୍ୱିତୀୟ ହେଉଛି TGT Odia, ତୃତୀୟ ହେଉଛି TGT science PCM, ଚତୁର୍ଥ ହେଉଛି TGT science CBZ. The preliminary examination of LTR teacher 2024 will be conducted on 23 March 2025 all over Odisha in OMR mode. Further details will be shared in due course. Like last recruitment of teacher, no preliminary examination will be conducted for Hindi teacher, Sanskrit teacher, Telugu teacher, Urdu teacher and physical education teacher. They will directly appear the main written examination. ସିଧାସଳଖ ଭାବେ କହିବାକୁ ଗଲେ, ଯେଉଁ ଚାରୋଟି ଏଇଠି ଦିଆଯାଇଛି, ଗୋଟେ ହେଉଛି TGT arts, ଗୋଟେ TGT Odia, ଗୋଟେ TGT science PCM, ଗୋଟେ TGT science CBZ, ସେଥିରେ ଆପଣଙ୍କୁ ପ୍ରିଲିମ୍ ଏକ୍ଜାମିନେସନ୍ ଦେବାକୁ ପଡ଼ିବ, ତାହା ସହିତ ମେନ୍ ଏକ୍ଜାମିନେସନ୍ ବି ମଧ୍ୟ ଦେବାକୁ ପଡ଼ିବ। କିନ୍ତୁ ତେଲୁଗୁ teacher, Hindi teacher, Sanskrit teacher, Urdu teacher, physical education teacher ପାଇଁ କୌଣସି ପ୍ରକାର ପ୍ରିଲିମ୍ ଏକ୍ଜାମିନେସନ୍ ନାହିଁ। ସେମାନେ ଡାଇରେକ୍ଟଲି ମେନ୍ ରିଟିନ୍ ଏକ୍ଜାମିନେସନ୍ ଦେବେ। The candidates are advised to keep touch with OSSC website for further updates in this matter. ଆଗାମୀ ଗୋଟେ ନୋଟିସ୍ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ସବଜେକ୍ଟ ରହିଛି "Tentative schedule for conduct of preliminary examination of combined graduate level recruitment examination for Group B and Group C specialist post or services 2024, CGLRE specialist 2024. Pursuant to advertisement number 4614", ଯେଉଁଟାକି ପବ୍ଲିଶ ହେଇଥିଲା 19/11/2024ରେ, it is informed to all concerned that the preliminary examination of combined graduate level recruitment examination for Group B and Group C specialist post or services 2024, CGLRE specialist 2024, is tentatively scheduled to be conducted on 6/4/2025. The candidates are advised to keep constant touch with OSSC website for further updates in this matter. ଏବେ କିଛି ଆଶାୟୀ ଭାଇ ଭଉଣୀମାନଙ୍କର ପ୍ରଶ୍ନର ଉତ୍ତର ଦେବା। ପ୍ରଥମ କମେଣ୍ଟ ରହିଛି ଗୋଟେ ବେନାମୀ ଆକାଉଣ୍ଟରୁ, ଯିଏ କମେଣ୍ଟ କରିଛନ୍ତି, "ସମୟ ବଡ଼ ବଳବାନ ସାର୍। ବିଜେଡ଼ି ଯେମିତି ଧୂଳିସାତ ହେଇଗଲା, ଓସେପା ମଧ୍ୟ ଉଚିତ ଶାସ୍ତି ମିଳିବ।" ନିହାତି ଭାବେ ଯିଏ ଯେମିତି କରିବ ସେମିତି ପାଇବ। ଆଗାମୀ କମେଣ୍ଟ ରହିଛି ଗୋଟେ ବେନାମୀ ଆକାଉଣ୍ଟରୁ, ଯିଏକି କମେଣ୍ଟ କରିଛନ୍ତି, "ପ୍ଲିଜ୍ ଭାଇ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ର ଅପଡ଼େଟ୍ ଟିକେ କଲେକ୍ଟ କରି ତା ଉପରେ ଭିଡ଼ିଓ ବନାଅ, ବହୁତ କରପ୍ସନ୍ ହୋଇଛି ଏଥିରେ।" ନିହାତି ଭାବେ ଆମେ ଚେଷ୍ଟା କରିବୁ ସଦାସର୍ବଦା ଆପଣମାନଙ୍କର ଯେଉଁ ବି ପ୍ରଶ୍ନ ରହିଛି ତାହା ଉପରେ ଆମେ ଚାଷ କରିବାକୁ। ଓକେ, ଦେନ୍ ଗୋଟେ ବେନାମୀ ଆକାଉଣ୍ଟରୁ କମେଣ୍ଟ ରହିଛି, "ଥମ୍ବନେଲ୍ରେ କ'ଣ ଲେଖୁଛ ଆଉ କ'ଣ ଦେଖାଉଛ?" ତୁମେ ଯଦି ସମ୍ପୂର୍ଣ୍ଣ ଭାବେ ଭିଡ଼ିଓକୁ ଦେଖିବ, ତାହେଲେ ଜାଣିପାରିବ ଥମ୍ବନେଲ୍ରେ ଯାହା ଦେଇଛି ସେଇଟା ସତ୍ୟ କି ସତ୍ୟ ନୁହେଁ। ଅଧା ଦେଖିକି କେବେ ହେଲେ ପ୍ରଶ୍ନ କର ନାହିଁ। ପରଶୁରାମ ସାହୁଙ୍କ ତରଫରୁ କମେଣ୍ଟ ରହିଛି, ଗ୍ରାଜୁଏସନରେ ବିଲୋ 45% ଥିଲେ 1 ଇୟର୍ BEd eligible କି ଆପ୍ଲାଏରେ? ନାଇଁ, ଇଲିଜିବୁଲ୍ ହେବେ ନାହିଁ। ଦେନ୍ it's only ମଧୁଙ୍କ ପାଖରୁ କମେଣ୍ଟ ରହିଛି, ତୁ ବାଳି ଭାଇ ସୁଗ୍ରୀବ ହେଲେ ବନର ରାଜା ତୁ। ବୁଝି ହେଲାନି। ମୋତେ ଲାଗୁଛି ତୁମର ଓଡ଼ିଆରେ ୱିକ୍ ଅଛି। ପ୍ରଥମେ ଓଡ଼ିଆ କ୍ଲାସେସ୍ରେ ଜଏନ୍ କର, ତାପରେ କମେଣ୍ଟ କରିବ। ଆଗାମୀ କମେଣ୍ଟ ରହିଛି ପୁରୁଷୋତ୍ତମ ନାୟକଙ୍କ ତରଫରୁ, ଯିଏକି କମେଣ୍ଟ କରିଛନ୍ତି, "You are a jealous person." Thank you, ଯାହା ହଉ। ଦେନ୍ ବଳରାମ ପ୍ରଧାନଙ୍କ ତରଫରୁ କମେଣ୍ଟ ରହିଛି, "Thank you so much sir, ଫ୍ରଣ୍ଟକୁ ସତ କଥା ଆଣିଥିବାରୁ ବହୁତ ଧନ୍ୟବାଦ। ଏମିତି ସପୋର୍ଟ କରୁଥାନ୍ତୁ, ଆମେ ଆଗକୁ ବହୁତ ଭଲ ଭଲ କଣ୍ଟେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିବୁ।" ମୁଁ ଅଲଗା ୟୁଟ୍ୟୁବରମାନଙ୍କ ଭଳିଆ ନୁହେଁ ଯେ ଖରାପ କମେଣ୍ଟକୁ ଡିଲିଟ୍ କରିଦେବି, ସାଇଡ଼୍ କରିଦେବି, ଭଲ କମେଣ୍ଟକୁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଖରାପ କମେଣ୍ଟ ବି ଆପଣଙ୍କ ସହିତ ଡିସ୍କସନ୍ କରିବି, ଭଲ କମେଣ୍ଟ ବି ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଦେନ୍ ଗୋଟେ ବେନାମୀ ଆକାଉଣ୍ଟରୁ କମେଣ୍ଟ ରହିଛି, ତୁ ବାଳ କ'ଣଟା ଇନଫର୍ମେସନ୍ ଦେଲୁ ଯେ ସେୟାର କରିବୁ? ଶଳା ପାଗଳ ଆଡ଼େ କଦର୍ଯ୍ୟ ପିଲାଟା ତୁ କିରେ? ଆରେ ଦେଖ, ତୁମେ ହିଁ ସେଇଆ ହେଇଥିବ। କାହିଁକି ନା ମୋର ଚ୍ୟାନେଲରେ ଜେଟି ମ୍ୟାଟର୍ ହଉ, LTR matter ହଉ, SSD matter ହଉ, RI, ଅମିନ, ICDS supervisor matter ହଉ, ଯେକୌଣସି ଏଜୁକେସନାଲ୍ କୋର୍ସେସ୍ ଅଛି ଅଲ୍ ଓଭର୍ ଇଣ୍ଡିଆ, ଆମେ ସବୁକୁ କଭର୍ କରିବାକୁ ଚେଷ୍ଟା କରୁ। ଓକେ, ବାକି ରହିଲା ସେୟାର କରିବା କଥା। ତୁମକୁ ମୁଁ କହୁନି ବି ଭିଡ଼ିଓ ଦେଖିବା ପାଇଁ। ତୁମେ ଭିଡ଼ିଓ ଦେଖିଲେ ମୋ ଭିଡ଼ିଓ ଚାଲିବ, ନହେଲେ ଚାଲିବନି, ସେମିତି ମୁଁ କହିଛି? କହିନି। ଓକେ, ତୁମ ଇଚ୍ଛା ହେଲେ ତୁମେ ଭିଡ଼ିଓ ଦେଖିବ, ତୁମ ଇଚ୍ଛା ହେଲେ ଭିଡ଼ିଓ ସେୟାର କରିବ, ନହେଲେ ସେୟାର କରିବନି। ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯଦି ଚ୍ୟାନେଲକୁ ଆପଣମାନେ ନୂଆ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଓଭର କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛନ୍ତି ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.